10ରୁ 20 ହଜାର ଲୋକ ସମ୍ପୂର୍ଣ୍ଣ କରାଗଣ୍ଡ, ରତଳାଙ୍ଗ, ଚନ୍ଦରମୁହଁ, ବାଣପୁର, ଉଦୟନାଥପୁର, ବରୀ, ଔରଙ୍ଗାବାଦ, ଫୁଲପୁର ଏଇଭଳି ଯେଉଁ ରହିଲେ 10ରୁ 20 ହଜାର ଲୋକ ଆମେ ସମ୍ପୂର୍ଣ୍ଣ ରୂପେ ଭୋଟ୍ ବର୍ଜନ କରିବୁ। ଚୁଙ୍ଗୁଡ଼ିଆ ନାଳ ଉପରେ ଯେଉଁ ଆମର ବ୍ରିଜ୍ ହେବା କଥା, ସେଇ ଚୁଙ୍ଗୁଡ଼ିଆ ନାଳ ଉପରେ ବ୍ରିଜ୍ ହେଲେ ବରୀ ଆଉ ବିଞ୍ଝାରପୁର ଦୁଇଟା ବ୍ଲକକୁ ସଂଯୋଗ କରିବ। ଆଉ ଯେଉଁ ପୋଲ ଦେଇକି ପ୍ରତ୍ୟେକ ଦିନ 1000ରୁ 1500, 2000 ଲୋକ ମଧ୍ୟ ସେଠି ପାସ୍ କରୁଛନ୍ତି, କାରଣ ଯେହେତୁ ଦୁଇ ପଟର ଲୋକମାନେ ଯାଜପୁର ଆଉ ବିଞ୍ଝାରପୁରକୁ କନେକ୍ସନ୍ କରୁଛି। କିନ୍ତୁ ଦୁଃଖଦାୟକ କଥା, 2010 ମସିହାରେ ପ୍ରଥମ ସେ ଟେଣ୍ଡର ହେଇଥିଲା ପୋଲ ପାଇଁ। ଟେଣ୍ଡର ହେଲାର ଅଳ୍ପ ଦିନ କାମ ଚାଲିଛି। କାମ ଚାଲିଲା ପରେ ହଠାତ୍ କରିକି IWI କ'ଣ ନିର୍ଦ୍ଦେଶ କଲେ ଆମେ ତା ଜାଣିନୁ। IWI ଆଉ ଇଞ୍ଜିନିୟରିଂ ଚିଫ୍ ଭିତରେ କ'ଣ ଗୋଟେ ମିଟିଂ ହେଇଥିଲା, ସେଇ ମିଟିଂରେ ସମ୍ପୂର୍ଣ୍ଣ ରୂପେ ସେ ପୋଲକୁ ବନ୍ଦ କରିଦେଲେ, ଯାହାକି 2015 10ରୁ ଆରମ୍ଭ କରିଥିଲେ, 15 ମସିହାରେ କାମ ବନ୍ଦ କଲେ, ଆଜି 26 ମସିହା ହେଲା, ଦୀର୍ଘ 15 ବର୍ଷ ଏଠି ବିତିଗଲାଣି। ବିତିଗଲେ ମଧ୍ୟ ପୋଲ ହେଇପାରୁନି। ସେଇ ନଈରେ ପାସ୍ କଲେ ଚାଷୀମାନେ ସେପଟକୁ ଗଲେ ଆମର ସମସ୍ତ ରତଳାଙ୍ଗବାସୀଙ୍କର ସମ୍ପୂର୍ଣ୍ଣ ରୂପେ ଚାଷ ଜମି ହେଉଛି ନଦୀର ଆର ପାର୍ଶ୍ୱରେ, ସେପଟକୁ ଗଲେ ହିଁ ଚାଷ କରୁ। ଉଦୟନାଥ ବି ପୂର୍ବୀ ମଧ୍ୟ ସେପଟରେ ଆମେ ସମ୍ପୂର୍ଣ୍ଣ ରୂପେ ନଦୀର ଅପୋଜିଟ୍ ପାର୍ଶ୍ୱରେ ଆମେ ହିଁ ନିର୍ଭର କରିଥାଉ। ସକାଳୁ ଯଦି ଆମେ ଯାଉଁ ବିଲକୁ ତାହେଲେ ଚାଷ କରିବୁ, ଚାଷ କଲା ପରେ କି ଯେଉଁ ଖାଦ୍ୟ ଟିକେ ପଖାଳ ନେଇଥିବୁ ସେପଟରେ ଖାଇଲୁ, ଆସିଲା ବେଳକୁ ରାତି, ସୂର୍ଯ୍ୟ ଦେଖିକି ଏପଟରେ ଯିବୁ, ଆସିଲା ବେଳକୁ ସନ୍ଧ୍ୟା ହେଇଯାଏ। ଆଉ ସେ ଘାଟ ଏତେ ଯେ ଭିଡ଼ ହୁଏ, କେଉଁ ମୁହୂର୍ତ୍ତରେ ମଧ୍ୟ ଡଙ୍ଗା ବୁଡ଼ି ଯାଇପାରେ। ଆଉ ତା ପୂର୍ବରୁ ମଧ୍ୟ ଜଣେ ଭରସା ଚାଷୀ ଡଙ୍ଗା, ସେଇଟାକୁ ଚାଷୀ ଡଙ୍ଗା କୁହାଯାଏ। ଆଉ ସବୁଠାରୁ ଦୁଃଖଦାୟକ କଥା, 2 ବର୍ଷ ପୂର୍ବରୁ ଆମର ଜଣେ ଭାଇ ମାଛ ଧରିବାକୁ ଯାଇଥିଲେ। ଯେହେତୁ ସେଥିରେ କୁମ୍ଭୀର ବହୁତ ସମୟ ମାନେ କି ରୁହେ, ସେ ଭାଇ, ହଁ, ସେ ଭାଇକି ମଧ୍ୟ ସେଇ ନଦୀରେ ହିଁ ମାରିଦେଲା ସେ କୁମ୍ଭୀର। ସେ ମାଛ ମତ୍ସ୍ୟଜୀବୀ ଥିଲେ। ଆଉ ଜଣେ ମଧ୍ୟ ବୁଡ଼ିକି ମରିଛନ୍ତି। ଆଉ ବହୁତ ସମୟରେ ମଧ୍ୟ ସେ ଯେହେତୁ ରାସ୍ତା କମ୍ ଚଉଡ଼ା ଅଛି ବା ଗତାଗତର ମୁଖ୍ୟ ଜାଗା, ବହୁତ ଲୋକ ପଡ଼ି ଯାଇକି ମଧ୍ୟ ଗୋଡ଼ ହାତ ଭାଙ୍ଗିଛି, ବହୁତ ନଜିରି ଅଛି। ମାନେ ଜେଜେବାପା ବାପା ଅଛନ୍ତି, ସେମାନେ କହୁଛନ୍ତି ମାନେ ପୁରା ବୁଢ଼ା ହେଇଗଲେଣି, ବୋଧେ ହୁଏ ଆମର ମାନେ ମୃତ୍ୟୁ ପୂର୍ବରୁ ଏ ପୋଲ ହେଇପାରିବନି। ଏଇଟା ଆମ ପାଇଁ ଅତ୍ୟନ୍ତ ଦୁଃଖଦାୟକ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କୁ ଏବଂ Inland Waterway Authority of India, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଇଞ୍ଜିନିୟରିଂ ଚିଫ୍କୁ ନିବେଦନ କରୁଛି, ଆମର ଏ ଦୁଃଖଦାୟକ ଯେଉଁ ପରିସ୍ଥିତି ସୃଷ୍ଟି କରୁଛି ଏ ପୋଲ, ଆକୁ ଖୁବ୍ ଶୀଘ୍ର କରନ୍ତୁ, ଆମକୁ ନ୍ୟାୟ ପ୍ରାପ୍ତ କରାନ୍ତୁ।